ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ବହୁତ ଖାସ୍ ରହିଛି। ଏହି ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଫାଇଦା ପାଇବେ। ଏହି ଦୀପାବଳିରେ ସାଙ୍ଗମାନେ, ଦୀପାବଳି ଦିନ ସବୁ ପ୍ରକାର ଗଛଲତା, ଜୀବଜନ୍ତୁ ଏହିସବୁ ଜାଗୃତ ଅବସ୍ଥାରେ ରହିଥାନ୍ତି। ଦମ୍ ଅଛି ତ ଦୀପାବଳି ଦିନ ରାତିରେ ଏହି ଗଛର ଫଳକୁ ଆଣି ଚୁପଚାପ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଛପର ଫାଡ଼ିକି ଧନ ବସିବାକୁ ଲାଗିବ ଓ ଆପଣଙ୍କର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ସମସ୍ତ ପ୍ରକାର ସୁଖ ଓ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱୟଂ ପ୍ରାପ୍ତ ହେବ। କିନ୍ତୁ ଏହି ଉପାୟକୁ ପୁରା ଭକ୍ତି ଆଉ ବିଶ୍ୱାସର ସହିତ କରିବାର ଅଛି। ଯଦି ବିଶ୍ୱାସ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏହି ଉପାୟକୁ ପବିତ୍ର ଦୀପାବଳିରେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ, ତତ୍କ୍ଷଣ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କାରଣ ଭଗବାନଙ୍କୁ ପ୍ରସନ୍ନ କରିବା ଏତେ ସହଜ ନୁହେଁ, କିନ୍ତୁ ଭଗବାନ ଯେଉଁ ବୃକ୍ଷକୁ ଆଶୀର୍ବାଦ ଦେଇଥାନ୍ତି, ବୃକ୍ଷ ପାଖରେ କିମ୍ବା ସେହି ବୃକ୍ଷକୁ ନେଇ କୌଣସି ପ୍ରୟୋଗ କରାଯାଏ ତ ତାହା ତତ୍କ୍ଷଣ ଫଳପ୍ରଦ ହୋଇଥାଏ। ତ ଏଥିପାଇଁ ବିଶ୍ୱାସର ସହ ଏହି ପବିତ୍ର ଦୀପାବଳି ଦିନ ଏହି ଛୋଟ ପ୍ରୟୋଗକୁ କରନ୍ତୁ। ଦେଖିବେ ଆପଣ କିସ୍ମତ ବଦଳିଯିବ, ଧନ ଆସିବାର ସବୁ ମାର୍ଗ ଖୋଲିଯିବ। ତ ସାଙ୍ଗମାନେ, ଆପଣ ଡିମ୍ବିରି ଗଛ ନିଶ୍ଚୟ ଦେଖିଥିବେ। ଏହି ବୃକ୍ଷକୁ ଆପଣଙ୍କ ଆଡ଼େ କେଉଁ ନାମରେ ଜାଣନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏହି ଡିମ୍ବିରି ଗଛକୁ ଭଗବାନ ନରସିଂହ ବରଦାନ ଅଟେ। ଏହି ଗଛର ପ୍ରତ୍ୟେକ ଡାଳରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଥାନ୍ତି। ପବିତ୍ର ଦୀପାବଳି ଦିନ ବା କୌଣସି ପୂର୍ଣ୍ଣିମା ଦିନ ବା ଅମାବାସ୍ୟା ଦିନ ଏହି ଗଛର ଗରିବରୁ ଧନବାନ ହୋଇଥାନ୍ତି, ଅର୍ଥାତ୍ ଦରିଦ୍ର ଜୀବନ ଦୂର ହୋଇଯାଇଥାଏ। ଏହି ଗଛ ଆପଣଙ୍କ ଭାଗ୍ୟକୁ ସଙ୍ଗେ ସଙ୍ଗେ ବଦଳାଇ ଦେଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓକୁ ଆପଣଙ୍କ ଲାଭ ପାଇଁ ବା ଆପଣଙ୍କ ଫାଇଦା ପାଇଁ ଥରେ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲେ ତ ଗୋଟିଏ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ନିଶ୍ଚୟ ଶୁଣିଥିବେ, ଏମିତି କୌଣସି ବ୍ୟକ୍ତି ଡିମ୍ବିରି ଗଛର ଫୁଲ ଦେଖିନଥାଏ, ତ ସେହି ବ୍ୟକ୍ତିର ଭାଗ୍ୟ ହଠାତ୍ ଚମକି ଯାଇଥାଏ। ଡିମ୍ବିରି ଗଛକୁ କ'ଣ ପାଇଁ ଭଗବାନ ନରସିଂହ ବରଦାନ ଅଟେ? ଡିମ୍ବିରି ଗଛକୁ ଭଗବାନ ନରସିଂହ କ'ଣ ପାଇଁ ବରଦାନ ଦେଇଥିଲେ? ଏହି ଡିମ୍ବିରି ଫଳ କ'ଣ ପାଇଁ ମନୁଷ୍ୟର ଜୀବନର ଦରିଦ୍ରତାକୁ ଦୂର କରିଥାଏ? ତ ଏହି ଭିଡ଼ିଓରେ ବିସ୍ତାର ରୂପରେ କହିବି ଏହାକୁ କିପରି ଆଣିବା ଉଚିତ, କ'ଣ କରିବା ଦ୍ୱାରା ଆପଣଙ୍କୁ ଧନବାନ କରିଥାଏ। ତ ଆସନ୍ତୁ ଜାଣିବା ସାଙ୍ଗମାନେ। ଗୋଟେ ସମୟର କଥା, ଯେବେ ଭଗବାନ ବିଷ୍ଣୁ ନରସିଂହ ରୂପ ଧାରଣ କରିଥିଲେ, ଭଗବାନ ନରସିଂହଙ୍କ ଭକ୍ତ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପଙ୍କ ବଧ କରିଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ ନରସିଂହ ହିରଣ୍ୟକଶ୍ୟପକୁ ବଧ କରିଦେଇଥିଲେ ଏବଂ ସେହି ବଧ ଭଗବାନ ନରସିଂହ ନଖରେ କରିଥିଲେ। ଭଗବାନ ତାଙ୍କ ନଖ ଦ୍ୱାରା ହିରଣ୍ୟକଶ୍ୟପଙ୍କ ନାମକ ରାକ୍ଷସକୁ ମାରିଥିବା କାରଣରୁ ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେବାକୁ ଲାଗିଲା। ତ ଭଗବାନ ନରସିଂହ ନଖ କୁଣ୍ଡେଇ ହୋଇଥିବାରୁ ତାହାକୁ ଶାନ୍ତ କରିବାକୁ ପାଇଁ ଭଗବାନ ନରସିଂହ ଉପଚାର ଖୋଜିବାକୁ ଲାଗିଲେ। ଉପଚାର ନ ମିଳିବା ହେତୁ ଶେଷରେ ରାସ୍ତାରେ ଡିମ୍ବିରି ଗଛ ଦେଖିଲେ। ତ ଭଗବାନ ନରସିଂହ ନଖ କୁଣ୍ଡେଇ ହେବା ହେତୁ ତାହା ସମାପ୍ତ କରିବା ପାଇଁ ଭଗବାନ ନରସିଂହଙ୍କୁ ପୁରା ନଖକୁ ଡିମ୍ବିରି ଗଛରେ ଦବାଇ ଦେଲେ। ଭଗବାନଙ୍କ ନଖ କୁଣ୍ଡେଇ ହେବା ସମାପ୍ତ ହୋଇଗଲା। କିନ୍ତୁ ଡିମ୍ବିରି ଗଛକୁ କଷ୍ଟ ହେଉଥିବାରୁ କହିଲେ, ପ୍ରଭୁ, ଆପଣଙ୍କ ନଖ କୁଣ୍ଡେଇ ହେବାରୁ ତ ଶାନ୍ତ କରିଦେଲେ, କିନ୍ତୁ ଆମ ଶରୀରରେ ଘା ଭରିଦେଲେ। ଏହି ଅସୁର ରକ୍ତ ଆମକୁ ଅପବିତ୍ର କରିଦେଲା। ଏହା ସହ ଆପଣ ନଖ ଦବାଇବା କାରଣରୁ ଆମକୁ ବହୁତ କଷ୍ଟ ହେଉଛି। ତେଣୁ ଆପଣ ଏହି କଷ୍ଟରୁ ମୋତେ ମୁକ୍ତି କରନ୍ତୁ। ଏହାପରେ ଭଗବାନ ନରସିଂହ ପ୍ରସନ୍ନ ହୋଇ ଡିମ୍ବିରି ଗଛକୁ ଆଶୀର୍ବାଦ ଦେଲେ, ତୁମେ ଅନ୍ୟ ଜଣଙ୍କ କଷ୍ଟ ଦୂର କରିବ। ଏହା ସହ ଭଗବାନ ନରସିଂହ ଆଶୀର୍ବାଦ ଦେଲେ, ମୁଁ ସ୍ୱୟଂ ଲକ୍ଷ୍ମୀ ସହ ଆପଣଙ୍କ ସହ ନିବାସ କରିବି। ସେହିଦିନଠାରୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଡିମ୍ବିରି ବୃକ୍ଷରେ ନିବାସ କରିଥାନ୍ତି। ତାହା ସହ ଭଗବାନ ନରସିଂହ ଆଉ ଏକ ଆଶୀର୍ବାଦ ଦେଇଥିଲେ, ଯିଏ ଡିମ୍ବିରି ବୃକ୍ଷ ତଳେ କୌଣସି ଶବଯାତ୍ରା ନେଇକି ଯାଇଥାନ୍ତି, ତ ଏହାର ସବୁ ପୁଣ୍ୟ ଡିମ୍ବିରି ବୃକ୍ଷକୁ ଚାଲି ଯାଇଥାଏ।
ତ ଆସନ୍ତୁ ଜାଣିବା ଡିମ୍ବିରି ବୃକ୍ଷ କିଛି ଚମତ୍କାରୀ ଉପକାରିତା ବିଷୟରେ, ଯେଉଁ ଉପାୟକୁ ଥରେ କରି ଧନରେ ପରିପୂର୍ଣ୍ଣ ହୋଇପାରିବେ। ସାଙ୍ଗମାନେ, ଲାଲ କାଗଜ ଉପରେ ଡିମ୍ବିରି ଗଛର କ୍ଷୀରରେ ଯଦି ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ସେହି କ୍ଷୀରରେ ସ୍ୱସ୍ତିକ ବନାଇକି ଯଦି ଘରେ ରଖିଥାନ୍ତି, ତ ସେହି ବ୍ୟକ୍ତି ଧନବାନ ହୋଇଯାଇଥାନ୍ତି। ଧନ ରଖୁଥିବା ସ୍ଥାନରେ ରଖନ୍ତି ତ ପୁରା ଘର ଧନରେ ଭରି ଯାଇଥାଏ। ଇଚ୍ଛା ପୂରଣ କରିବା ଭୁଜପତ୍ର ଉପରେ ଡିମ୍ବିରି କ୍ଷୀରରେ ଯଦି ଇଚ୍ଛା ଲେଖିଦିଅନ୍ତି ଏବଂ ଏହାକୁ ବୋହି ଯାଉଥିବା ଜଳରେ ପ୍ରବାହିତ କରିଦିଆଯାଏ, ତ ସେହି ଇଚ୍ଛା ବହୁତ ଶୀଘ୍ର ପୂରଣ ହୋଇଯାଇଥାଏ। ତାହା ଯେଉଁ ପ୍ରକାର ଇଚ୍ଛା ହେଉ ବା ମନୋକାମନା ହେଉ, ନିଶ୍ଚୟ ପୂରଣ ହୋଇଯାଇଥାଏ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ କିଛି ମାତ୍ରାରେ ଡୁବେ ବା ଦିନ ହେଉଥିବ ନା ରାତି ହେଉଥିବ, ଏହି ସମୟରେ ପକା ଡିମ୍ବିରି ଫଳକୁ ଆଣି ପୂଜା ସ୍ଥାନରେ କିମ୍ବା ଆଲମାରିର ଧନ ରଖୁଥିବା ସ୍ଥାନରେ, ଚାଉଳ, ଡାଲି ବା ଅନ୍ନ ରଖୁଥିବା ସ୍ଥାନରେ ଯେଉଁ ସାମଗ୍ରୀ ହୋଇଥାଏ, ଏଥିରେ ଯଦି ଡିମ୍ବିରି ଫଳକୁ ଗୋଟିଏ ଗୋଟିଏ କରି ରଖିଦିଆଯାଏ, କେବେ ବି ଧନର କମ୍ ହେବ ନାହିଁ। ଏହା ସକାର୍ଯ୍ୟ କରୁଥିବା ସ୍ଥାନରେ ବା ଘରେ ଯଦି ଚୁନେରୀ ବା ଲାଲ କପଡ଼ା ଗୋଟିଏ ଗୋଟିଏ ଫଳକୁ ବାନ୍ଧି ରଖିବା ଦ୍ୱାରା କାର୍ଯ୍ୟ ପ୍ରଗତି ହୋଇଥାଏ। ଦୋକାନରେ ରଖିବା ଦ୍ୱାରା ବିକ୍ରି ପୂର୍ବ ଅପେକ୍ଷା ଅଧିକ ହୋଇଥାଏ ଏବଂ ଗ୍ରାହକ ଅଧିକ ଆସିବାକୁ ଲାଗିଥାନ୍ତି। ଘରେ ଯଦି ଚୁନେରୀ ବାନ୍ଧି ରଖାଯାଏ ଧନ ରଖୁଥିବା ସ୍ଥାନରେ, ତ ଏହା ଦ୍ୱାରା ଧନର ବା ଅନ୍ନର ଅଭାବ ହୋଇନଥାଏ। ସଦାସର୍ବଦା ଧନ ଅନ୍ନ ଭରି ହୋଇ ରହିଥାଏ, କାରଣ ଭଗବାନ ନରସିଂହଙ୍କ ଆଶୀର୍ବାଦ ଥାଏ। ତ ସେଥିପାଇଁ ଏହି ଦୁର୍ଜତକୁ ଦୂର କରିଥାଏ। ଡିମ୍ବିରି ଫଳକୁ ଯଦି ବିଧି ବିଧାନ କରିକି ଆପଣଙ୍କ ଘରେ ଯଦି ରଖନ୍ତି, ତ ସଦାସର୍ବଦା ଘରେ ଧନର ଅଭାବ କେବେ ବି ହୋଇନଥାଏ। ତ ସାଙ୍ଗମାନେ, ଏହି ଡିମ୍ବିରି ଫଳକୁ ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ଆଣିବାକୁ ପଡ଼ିବ। ଏହାକୁ 100% ସତ୍ୟ ଅଟେ। ଏହାକୁ ଆପଣ ବିଶ୍ୱାସ ସହ ଭକ୍ତିର ସହ ପ୍ରୟୋଗ କରି ଦେଖନ୍ତୁ। ଆପଣ ସ୍ୱୟଂ ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବହୁତ କିଛି ପରିବର୍ତ୍ତନ ହୋଇଯିବ। ଆପଣ ଧନ ଦରିଦ୍ର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ ଏବଂ ଧନ ଆଉ ଅନ୍ନର କେବେ ବି ମଧ୍ୟ କମି ହେବ ନାହିଁ। ଗରିବୀପଣ ସବୁଦିନ ପାଇଁ ଦୂର ହୋଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।